ମାନନୀୟ ପ୍ରଧାନମନ୍ତ୍ରୀ ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି, ସେଟା ପାଇଁ ତାଙ୍କ ପାଇଁ ଦୁଇଟା ଭେନ୍ୟୁକୁ ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ। ଫାର୍ଷ୍ଟ ହେବ ଆମେ IIM Sambalpur, second ହେବ ରେମଣ୍ଡରେ ପବ୍ଲିକ ମିଟିଂ ହେବ। ସେଥିପାଇଁ ସେ ଯେଉଁ ଟାଇମ୍ ଲୋକମାନେ ଆସୁଛନ୍ତି, IIM ସମ୍ବଲପୁରରେ ଆମେ ଚାହିଁବେ କି ଯାହା ଲୋକ ପାଖରେ ସେଟା ପରମିଟ୍ କରାଯାଇଛନ୍ତି, ସେ ସମସ୍ତେ 11:30 AMରେ ସେଟା ପହଞ୍ଚି ଯାଆନ୍ତୁ, କ୍योंकि ତାଙ୍କୁ ଆମେ ଫ୍ରିସ୍କିଂ ପ୍ରୋସେସ୍ କରିବାକୁ ପଡ଼ିବ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହିସାବରେ। और ରେମଣ୍ଡ ଗ୍ରାଉଣ୍ଡରେ ଯେଉଁ ଲୋକମାନେ ଆସୁଛନ୍ତି, ସେଟା ପାଖେ 1 PMରେ ସେମାନେ ଗ୍ରାଉଣ୍ଡକୁ ଆସିଯିବେ। ସମସ୍ତ ଲୋକର ଫ୍ରିସ୍କିଂ ହେବ, ଫ୍ରିସ୍କିଂ ପରେ ହିଁ ସମସ୍ତଙ୍କୁ ଛଡ଼ାଯିବ। और ଆମେ ଯେଉଁଠାରେ ଆମେ ମାନ୍ୟବର ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ସେଟାର ଆମେ ନୋ ଫ୍ଲାଇ ଜୋନ୍ଟା ଡିକ୍ଲେୟାର କରିଦେଇଛନ୍ତି। ସେ ପାଟେ ବି କେଉଁ ଟାଇପ୍ର ଡ୍ରୋନ୍ ସେ ଉଡ଼ି ପାରିବେନି, ଅଲରେଡ଼ି ଆମେ ଅର୍ଡ଼ର କରିଦେଇଛନ୍ତି। ଆପଣ ସାଙ୍ଗରେ ବି ସେ ଅର୍ଡ଼ର କପି ଆମେ ସେୟାର କରିଦେବେ। ଯେ ଲୋକମାନେ ଆସୁଛନ୍ତି, ସେ ୱାଟର ବୋଟଲ ନେଇକି ଆଣିବ ନାହିଁ, ସେଟା ଅଲରେଡ଼ି ଆମେ ଆରେଞ୍ଜମେଣ୍ଟ କରିଦେଇଛୁ ପାଣିର ପିଇବା ପାଇଁ, ସେଟା ପାଣି ତାକୁ ମିଳିବ। ଫ୍ରିସ୍କିଂ ସମୟରେ ସେ ସମସ୍ତଙ୍କୁ କୋଅପରେଟ୍ କରିବେ ପୁଲିସକୁ। ପାର୍କିଂ ପ୍ଲେସ୍ଟା ଆଇଡେଣ୍ଟିଫାଇ କରିଦେଇଛି, ସେଥିପାଇଁ ଆମେ ଗୋଟେ ଚାର୍ଟଟା ତିଆରି କରିଛୁ, ସେ ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆ ସାଙ୍ଗରେ ସେୟାର କରିଦେବୁ। ଆପଣ ତାକୁ କାଇଣ୍ଡଲି ଲୋକ ତକ ପବ୍ଲିକ ଏଇଟା ଆପଣ ମିଡ଼ିଆ ମାଧ୍ୟମରେ ତାକୁ ପହଞ୍ଚାନ୍ତୁ। ଟ୍ରାଫିକ୍ ରେଗୁଲେସନ୍ ପାଇଁ ଆମେ ଗୋଟେ ପ୍ଲାନ୍ଟା କରିଛୁ। ଟ୍ରାଫିକ୍ ପୁଲିସ ଯେଉଁ ଇନଷ୍ଟ୍ରକ୍ସନ୍ ଥିବ, ଗାଇଡ଼ଲାଇନ୍ ଥିବ, ଯେଉଁଠି ଆପଣ ସେ ଗାଇଡ଼ କରିବେ, ସେଟା ଆପଣ କୋଅପରେଟ୍ କରିବେ। ଆମ ଲୋକ ପାଇଁ ସ୍ପେଶାଲି ଯେଉଁ ରେମଣ୍ଡଟା ଅଛି, ଆପଣ ଦେଖନ୍ତୁ, IIM ସମ୍ବଲପୁରରେ ଲିମିଟେଡ୍ ଲୋକଙ୍କୁ ଡକାଯାଇଛି और जो ରେମଣ୍ଡ ସେଟା ହେଉଛି ପବ୍ଲିକ ମିଟିଂ, ସେଟା ବହୁତ ଲୋକମାନେ ଆସିବେ, ପାଖାପାଖି ଏକ୍ସପେକ୍ଟେଡ୍ ଅଛି କି ଲକ୍ଷେ ଲୋକମାନେ ଆସିବେ। ସେ ହିସାବରେ ଆମେ ଆରେଞ୍ଜମେଣ୍ଟ କରିଛୁ। ଦୁଇଟା ପବ୍ଲିକ ଏଣ୍ଟ୍ରି ରହିବେ, ଗୋଟେ ରହିବେ NSFରୁ, ଯେଉଁମାନେ ଆମେ ଏଣ୍ଟାପେଜରୁ ନେଇକି ଯେଉଁ ରାୟପୁର ରାସ୍ତା ରହୁଛି, ଗୋଟେ ରହୁଛି ଟାଉନ୍ ପାଇଁ ଯେଉଁ କ୍ଷେତ୍ରରାଜପୁର ରେମଣ୍ଡ ଏରିଆ ଅଛି। ସେଥିପାଇଁ ଆମେ ଆପଣଙ୍କ ସାଙ୍ଗରେ ଚାର୍ଟଟା ସେୟାର କରିଦେଇଛୁ। ଚାର୍ଟ ଆମେ ଆପଣଙ୍କୁ ବୁଝେଇବେ, ସେ ମାଧ୍ୟମରେ ଆପଣ ପବ୍ଲିକ ଆଡ୍ରେସ୍ ସିଷ୍ଟମରୁ ୟା ମିଡ଼ିଆ ମାଧ୍ୟମରେ ଆପଣ ଲୋକକୁ ଜଣାନ୍ତୁ। Thank you. Media ପାଇଁ ସ୍ପେଶାଲି ଆରେଞ୍ଜମେଣ୍ଟ କରାଯାଇଛି। ଆପଣଙ୍କ ପାଖରେ ଯଦି ଭେହିକଲ୍ ପାସ୍ ଦରକାର ଅଛି, ସେ ଆପଣଙ୍କୁ ମିଳିଯିବ, କାର୍ ପାସ୍ ବି। ଆପଣଙ୍କ ପାଇଁ ପାର୍କିଂ ଆରେଞ୍ଜମେଣ୍ଟ କରାଯାଇଛି और ଯେଉଁଠି ଭେନ୍ୟୁ ଥିବ, ସେଟା ବି ଆପଣ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି, ସେଟା ଆମେ ଆପଣଙ୍କୁ ଗାଇଡ଼ କରିଦେବୁ। Thank you.